ସାମ୍ନାକୁ ଆସିଛି ଆଉ ଏକ ନଗଡ଼ା। ପଖାଳ ଲୁଣ ଖାଉଛନ୍ତି କୁନି କୁନି ଆଦିବାସୀ ପିଲା। ବଡ଼ ପାହାଡ଼ ଘେରା ଆଦିବାସୀ ଗାଁରେ ପଡ଼ିନି ପ୍ରଶାସନର ନଜର। ଦେଖିବା କଙ୍କଡ଼ାହାଡ଼ ବ୍ଲକ କାନ୍ତୋଲ ପଞ୍ଚାୟତର ପୁଟିପାଳ ଗାଁର ଏ ଦୃଶ୍ୟ।
ଅପପୃଷ୍ଟିରେ ବହୁ ଶିଶୁ ମୃତ୍ୟୁ ପରେ ନଗଡ଼ାର ବିକାଶ ପାଇଁ ତତ୍ପର ହୋଇପଡ଼ିଛନ୍ତି ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର। ସରକାରଙ୍କ ପ୍ରତିନିଧି ନଗଡ଼ା ଓ ତାର ଆଖପାଖ ଅଞ୍ଚଳ ଯାଇ ସ୍ଥିତିର ଅନୁଧ୍ୟାନ କରିଛନ୍ତି। ହେଲେ ଏବେ ଏମିତି ଅନେକ ନଗଡ଼ା ରହିଛି ଯେଉଁଠି କୁନି କୁନି ପିଲାଏ ଖାଉଛନ୍ତି ବାସି ପଖାଳ ସାଙ୍ଗକୁ ଲୁଣ, ଯାହା ଉପରେ ସରକାରଙ୍କର ନଜର ପଡ଼ିନାହିଁ। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ କାନ୍ତୋଲ ପଞ୍ଚାୟତର ପଟୁପାଳ ଗାଁ। ଘଞ୍ଚ ଜଙ୍ଗଲ ଦୁର୍ଗମ ପାହାଡ଼ିଆ ଉପରେ ଥିବା ଗାଁର ଆଦିବାସୀ ପିଲାଙ୍କର ଖାଦ୍ୟ କହିଲେ ବାସି ପଖାଳ ଓ ଲୁଣ। ଏଭଳି ଖାଦ୍ୟ ଖାଉଥିବା ଶିଶୁ ଅପପୁଷ୍ଟିର ଶିକାର ହେବେନି ତ ଆଉ କଣ?
ଆଉ ସେମିତି ଲୁଣ ଧରିକିରି ଖାଉଛନ୍ତି। ଆଉ ତୁମେ ଆସୁଛ ଦେଖୁଛ, ଆମେ କଣ କହିବା? ଆଉ ଦେଖୁଛ ତ ପାହାଡ଼ ଜାଗାଟା, ଆସୁଛନ୍ତି ଯେ ଲୋକରା କାହିଁ କଣ ସୁବିଧା କରୁଛନ୍ତି? କିଛି ତ ନାହିଁ।
ଛୁଆମାନେ ଖାଲି ଠୁଙ୍ଗା ବାଇଙ୍ଗାରେ ବଞ୍ଚୁଛନ୍ତି। ଆଉ ତଥାପି କିଫିଲି ଚାଉଳ ଆଣିଲେ ତ ଛୁଆମାନେ ଭାତ ଖାଉଛନ୍ତି, ନହେଲେ ନାହିଁ। ଆଉ ରୋଗ ଫୋଗରେ ପଡ଼ିବେ ନାହିଁ, ଆଉ କଣ କିଛି ତ ଖାଇଦ ନାହିଁ।
ସରକାରୀ ଯୋଜନାଠାରୁ ଦୂରରେ ଥିବା ଏଠାକାର ଆଦିବାସୀ ଟୋଲ ମହୁଲ ଗୋଟାଇ ମହାଜନକୁ ବିକ୍ରି କରିଥାନ୍ତି। ହେଲେ ଏଥିପାଇଁ ଏମାନଙ୍କୁ ଟଙ୍କା ନୁହେଁ, କିରୋସିନ ଓ ଲୁଣ ଦେଇଥାଏ ମହାଜନ।
ଦେଖନ୍ତୁ, ଆମ ନିକଟରେ ଗୋଟିଏ ଛୋଟ ପିଲା କେବଳ ବାସି ଭାତ ଆଉ ଲୁଣ ଖାଉଛି। ଏହାକୁ କ'ଣ କହିପାରିବା ଆମେ ପୁଷ୍ଟିକର ଖାଦ୍ୟ? ତେବେ ସେମାନଙ୍କ ପାଖରେ ଜିଲ୍ଲା ପ୍ରଶାସନର କୌଣସି ପ୍ରକାର ସହାୟତା ପହଞ୍ଚି ନଥିବାରୁ ଏଠି ମଧ୍ୟ ଲୋକମାନେ ଆହୁରି ଦୁର୍ଦିନ ଭିତରେ ଗତି କରୁଛନ୍ତି। ତେବେ ସେମାନଙ୍କର ଭାଗ୍ୟ କେବେ ବଦଳିବ ତାହା ଦେଖିବାକୁ ବାକି ରହିଲା। ପୁଟିପାଳ ଗ୍ରାମରୁ ଅମ୍ବିକା ପଟ୍ଟନାୟକ, କନକ ନ୍ୟୁଜ୍।
ଧନୀ ଜିଲ୍ଲାରେ ଗରିବଙ୍କ ଅକୁହା କାହାଣୀ। ସର୍ବାଧିକ ରାଜସ୍ୱ ଦେଉଥିବା କେନ୍ଦୁଝର ଜିଲ୍ଲାରେ ଅସହାୟ ଆଦିବାସୀ ନାବାଳିକା। ଅସମୟରେ ବାପା ମାଙ୍କ ଦେହାନ୍ତ ପରେ ଜେଜେମାର ପଣତ ତଳେ ବିତୁଛି 12 ବର୍ଷର ନାବାଳିକାର ଜୀବନ। ଦେଖିବା ଦୁଃଖୀ ପାର୍ବତୀର ଦୁଃଖଭରା କାହାଣୀ।
କୁବେର ଜିଲ୍ଲାରେ ଦୁଃଖୀ ଆଦିବାସୀ ନାବାଳିକା। ଅକାଳରେ ବାପା ମାଙ୍କ ପରଲୋକ ପରେ ଜେଜେମା ପାଖରେ ରହୁଛି 12 ବର୍ଷର ପାର୍ବତୀ। ଖଣି ଖାଦାନ ଭରା କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଜୁରୁଡ଼ି ନୂଆ କଲୋନୀର ପାର୍ବତୀ ଲୋହାର। ମା ସଖୀ ଲୋହାର 7 ବର୍ଷ ତଳୁ ଆଖି ବୁଜିଥିବା ବେଳେ ବାପା କହ୍ନେଇ ଲୋହାର 2 ବର୍ଷ ହେବ ଅସୁସ୍ଥତା ଯୋଗୁଁ ମୃତ୍ୟୁବରଣ କରିଛନ୍ତି। ମୌଳିକ ସୁବିଧାଠାରୁ ବହୁ ଦୂରରେ ଥିବା ଜେଜେମା ହରଙ୍କ ପାଖରେ ଯେନତେନ ପ୍ରକାରେଣ ଜୀବନ ବିତାଉଛି ପାର୍ବତୀ। ମୁଣ୍ଡ ଗୁଞ୍ଜିବାକୁ ଘରଟି ଅଛି, ହେଲେ ତାହା ଗୋରୁ ଗୁହାଳଠାରୁ ବି ହୀନ। ଦିନକୁ ଦୁଇ ଓଳି ଦୁଇ ମୁଠା ଦାନା ମିଳୁନଥିବା ବେଳେ ପାର୍ବତୀର ପାଠପଢ଼ା କଥା ପଚାରେ ବା କିଏ?
କେଠି ଥିଲେ ଖାଉଛୁ, ନାଇଁ ଥିଲେ ନାଇଁ ଖାଉଛୁ। କିଏ ପେଜ ଟିକେ ଦଉଛନ୍, କିଏ ତୋରାଣୀ ଟିକେ ଦଉଛନ୍, ଯିଏ ଯାହା ଦଉଛନ୍। କିଏ କାଠି ଦୁଇଟା ବିକୁଛୁ, କିଏ ଏଠି ପତର ଦୁଇଟା ଆଣୁଛୁ, ଖାଉଛୁ।
70 ବର୍ଷରୁ ଉର୍ଦ୍ଧ୍ୱ ବୟସରେ ସମସ୍ତ ପ୍ରକାର ବୋଝ ବର୍ତ୍ତମାନ ବୁଢ଼ୀ ମା ମୁଣ୍ଡେଇ ଚାଲିଛନ୍ତି। ଆମେ ଯଦି ସେମାନଙ୍କର ବିକାଶ ନ ଦେଖିବା, ପ୍ରକୃତ ଯୋଜନା ତା ପାଖରେ ପହଞ୍ଚିବାକୁ ଆମେ ଯତ୍ନବାନ ହେବା, ତାହେଲେ ସେମାନେ ଯୋଜନା ପରେ ଯୋଜନା କରିବା, କିନ୍ତୁ ଯୋଜନାର ସୁଫଳ ଆମେ ପାଇପାରିବାନି।
ଅସହାୟ ପାର୍ବତୀ ବାବଦରେ ଚମ୍ପୁଆ ଉପଜିଲ୍ଲାପାଳ ଆମଠାରୁ ଜାଣିବା ପରେ ତଦନ୍ତ ପାଇଁ ଜିଲ୍ଲା ଶିଶୁ ମଙ୍ଗଳ କମିଟିକୁ ନିର୍ଦ୍ଦେଶ ଦେଇଛନ୍ତି। ପାର୍ବତୀର ଥଇଥାନ କରିବା ସହ ଜେଜେମାଙ୍କୁ ସରକାରୀ ସହାୟତା ପ୍ରଦାନ କରିବା ଦିଗରେ ପଦକ୍ଷେପ ନେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଉପଜିଲ୍ଲାପାଳ।
ବିଭାଗୀୟ ଅଧିକାରୀଙ୍କ ଦ୍ୱାରା ତାକୁ ତଦନ୍ତ କରାଇବୁ ଏବଂ ଏଇଟା ଜେନେରାଲି ଆମର ଚାଇଲ୍ଡ ୱେଲଫେୟାର କମିଟି ଗୋଟେ ଥାଏ, ତାକୁ ରିଫର କରାଯାଏ ଏବଂ ତାଙ୍କର ନିର୍ଦ୍ଦେଶ ଅନୁସାରେ ତାଙ୍କର ଥଇଥାନ କରାଯାଇଥାଏ। ତେଣୁ ଏ ବିଷୟ ମୁଁ ଚାଇଲ୍ଡ ୱେଲଫେୟାର କମିଟିର ଯେଉଁ ଅଛନ୍ତି ଆମର ଯିଏ ଅଧିକାରୀ, ତାଙ୍କୁ ଜଣାଇଦେବି ଏ ବିଷୟରେ।
କେନ୍ଦୁଝର ପରି କୁବେର ଜିଲ୍ଲାର ଅର୍ଥରେ ଅନ୍ୟ ଅଞ୍ଚଳର ବିକାଶ ହେଉଛି, ହେଲେ ଯୋଡ଼ା ଅଞ୍ଚଳର ଲୋକେ ବିକାଶର ସୂର୍ଯ୍ୟ ଦେଖିପାରୁନାହାନ୍ତି, ଯାହା ପରିତାପର ବିଷୟ। ଯୋଡ଼ାରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।